ମାନବୀୟ ଲୀଳା ରଚିବା ପାଇଁ ଦ୍ୱାପର ଯୁଗରେ ଲକ୍ଷ୍ମୀ ନାରାୟଣ ରାଧାକୃଷ୍ଣ ରୂପେ ଧରାଧାମରେ ଅବତୀର୍ଣ୍ଣ ହୋଇଥିଲେ। ଲକ୍ଷ୍ମୀ ନାରାୟଣଙ୍କର ସେହି ଚିରନ୍ତନ ପ୍ରେମକୁ ରାଧାକୃଷ୍ଣଙ୍କ ପ୍ରେମ ଭାବେ ସାରା ସଂସାର ଦେଖିଥିଲା। ନା ଆଗରୁ ସେଭଳି ପ୍ରେମ କେବେ ଏ ଧରାଧାମରେ କିଏ ଦେଖିଥିଲା, ନା ଆଗକୁ ସେମିତି ପ୍ରେମ କିଏ ଦେଖିବ। ରାଧାକୃଷ୍ଣଙ୍କର ଶାଶ୍ୱତ ପ୍ରେମ ସତ୍ତ୍ୱେ ସେମାନେ ବିବାହ କରିନଥିଲେ। କୁହାଯାଏ କି ବିବାହ ଭଳି ଏକ ବନ୍ଧନ ତାଙ୍କ ପ୍ରେମ ସମ୍ବନ୍ଧର ବ୍ୟାପକତାକୁ ସୀମିତ କରିଦେଇଥାନ୍ତା। ତାଙ୍କର ପ୍ରେମ ଏତେ ଶୁଦ୍ଧ ଓ ଅଲୌକିକ ଯେ ତାହା ପତି ପତ୍ନୀ ନାମକ ଲୌକିକ ସମ୍ବନ୍ଧରେ ସୀମିତ ହୋଇଯାଇଥାନ୍ତା। ରାଧାଙ୍କୁ ବିବାହ କରିନଥିଲେ ମଧ୍ୟ ଶ୍ରୀକୃଷ୍ଣଙ୍କର 16 ସହସ୍ର ପତ୍ନୀ ଥିଲେ। ତେବେ ଶ୍ରୀ ରାଧା କାହାକୁ ବିବାହ କରିଥିଲେ? କିଏ ସେହି ମହାନ ବ୍ୟକ୍ତି ଥିଲେ ଯିଏକି ଲକ୍ଷ୍ମୀଙ୍କର ଅବତାର ସେହି ରାଧାରାଣୀଙ୍କୁ ବିବାହ କରିବାର ଯୋଗ୍ୟତା ଲାଭ କରିଥିଲେ? କିଏ ସେହି ପୁଣ୍ୟବନ୍ତ ମଣିଷ ଜନ୍ମ ହୋଇଥିଲେ ଯିଏକି ଶ୍ରୀ ରାଧାଙ୍କର ପତି ହେବାକୁ ସକ୍ଷମ ହୋଇଥିଲେ? କେଉଁ ଆଶୀର୍ବାଦ ସେ ଲାଭ କରିଥିଲେ? କିଏ ସେଇ ବ୍ୟକ୍ତି ଥିଲେ? ଆସନ୍ତୁ ଦେଖିବା ଏହି ଭିଡ଼ିଓରେ। ଆମର ଏହି କଥାବସ୍ତୁ ଶ୍ରୀ ଅଚ୍ୟୁତାନନ୍ଦ ଦାସଙ୍କ ଦ୍ୱାରା ରଚିତ ଚିତ୍ତବୋଧରୁ ସଂଗୃହୀତ। ତ୍ରେତୟା ଯୁଗର ସମୟ କଥା। ତ୍ରେତୟା ଯୁଗରେ ଯେତେବେଳେ ପ୍ରଭୁ ରାମଚନ୍ଦ୍ର ଓ ଦେବୀ ସୀତା ଧରାପୃଷ୍ଠରେ ଥିଲେ, ସେହି ସମୟର କଥା। ଦିନେ ଦେବୀ ସୀତା ତାଙ୍କର ପତି ପରମେଶ୍ୱର ପ୍ରଭୁ ରାମଚନ୍ଦ୍ରଙ୍କୁ ଭୋଜନ ନିମନ୍ତେ ଅନ୍ନ ପରସୁଥାନ୍ତି। ମହାସତୀ ସୀତା ଦେବୀ ଲକ୍ଷ୍ମୀଙ୍କର ଅବତାର, ନାରାୟଣଙ୍କ ଅବତାର ରାମଚନ୍ଦ୍ରଙ୍କୁ ପ୍ରେମରେ ଅନ୍ନ ପରସୁଥିବାର ସେହି ଦୃଶ୍ୟ ଭକ୍ତରାଜ ହନୁମାନଙ୍କ ଆଖିରେ ପଡ଼ିଲା। ସେହି ଦୃଶ୍ୟ ଦେଖି ହନୁମାନ ଭାବ ବିହ୍ୱଳ ହୋଇଗଲେ। ମନେ ମନେ ଭାବିବାକୁ ଲାଗିଲେ, ନାରୀ କୂଳେ ଜାତ ଏଇ ଦେବୀ ମହାସତୀ ମୋତେ ଏମିତି ପ୍ରତିଦିନ ଅନ୍ନ ପରସି ଦିଅନ୍ତେନି? ମୁଁ ତାଙ୍କ ସେବକ ହୋଇ ତାଙ୍କର ପାଦ ତଳେ ରହି ସେବା କରନ୍ତି କି? ତାଙ୍କ ଆଜ୍ଞାରେ ତାଙ୍କ ବଚନ ପାଳନ କରନ୍ତି କି? ତାଙ୍କର ସେଇ ଶ୍ରୀମୁଖକୁ ଚାହିଁ ଚାହିଁ ଦିନ ବିତିଯାଆନ୍ତା କି ମୋର? ଏମିତି ଅଭିଳାଷ ରଖି ଭକ୍ତରାଜ ହନୁମାନ ମୌନରେ ରହି ଭାବୁଥାନ୍ତି। ଭାବଗ୍ରାହୀ ଶ୍ରୀରାମଚନ୍ଦ୍ର ତାଙ୍କ ଭକ୍ତ ହନୁମାନଙ୍କର ଇଚ୍ଛା ଅଭିଳାଷା ତାଙ୍କୁ ଅଛପା ରହିଲା ନାହିଁ। ହନୁମାନଙ୍କ ଅଭିଳାଷକୁ ସାର୍ଥକ କରିବା ପାଇଁ ପ୍ରଭୁ ରାମଚନ୍ଦ୍ର ହନୁମାନଙ୍କୁ ସେମିତି ବର ଦେଲେ। କହିଲେ କି, ମନ ମଧ୍ୟେ ଅଭିଳାଷ କରିଲୁ ତୁ ଯାହା, ଅବଶ୍ୟ କାଳେ ପ୍ରାପ୍ତ ହେବ ତୋତେ ତାହା। ଏ ଜନ୍ମରେ ନ ପାଇବୁ ଶୁଣ ବୀରବର, ଦ୍ୱାପରେ ହୋଇବି ମୁହିଁ କୃଷ୍ଣ ଅବତାର। ତୁହି ଜନମିବୁ ଚନ୍ଦ୍ରସେନା ନାମ ବହି, ଏହି ସୀତା ରାଧା ରୂପେ ଜନମିବେ ତହିଁ। ଦୈବ ବଳେ ହୋଇବେ ଏ ପ୍ରିୟବତୀ ତୋର, ଭୃତ୍ୟପଣେ ଖଟିଥିବୁ ପାଶେ ତାହାଙ୍କର। ଅନ୍ନ ବ୍ୟଞ୍ଜନାଦି ନୀତି ପରସିବେ ତୋତେ, ନଥିବ ଅନ୍ୟ ବିକାର ଲବେ ତୋର ଚିତ୍ତେ। ଏହିପରି ଶ୍ରୀରାମଚନ୍ଦ୍ର ହନୁମାନଙ୍କୁ ବର ଦେଇଥିଲେ ଏବଂ ତାହା ଦ୍ୱାପର ଯୁଗରେ ସାକାର ହୋଇଥିଲା। ଗୋପପୁରରେ ଚନ୍ଦ୍ରସେନାଙ୍କର ଶ୍ରୀ ରାଧାରାଣୀ ପତ୍ନୀ ହୋଇଥିଲେ ମଧ୍ୟ ତାଙ୍କର ପତ୍ନୀ ରାଧାଙ୍କ ପ୍ରତି କୌଣସି ବି ବିକାର ନଥିଲା। ତ୍ରେତୟା ଯୁଗରେ ଯେପରି ସେ ଇଚ୍ଛା କରିଥିଲେ, ସେହିପରି ରାଧାରାଣୀ ତାଙ୍କୁ ପ୍ରତିଦିନ ଭୋଜନ ନିମନ୍ତେ ଅନ୍ନ ପରସୁଥିଲେ। ରାଧାରାଣୀଙ୍କର ଭୃତ୍ୟ ଭାବେ ସେ ଜୀବନ ନିର୍ବାହ କରିଥିଲେ। ତେବେ ସେହି ମହାନ ବ୍ୟକ୍ତି ଥିଲେ ଚନ୍ଦ୍ରସେନା, ଯିଏକି ହନୁମାନଙ୍କ ଅଂଶ ହୋଇ ଜନ୍ମ ହୋଇଥିଲେ, ଯିଏକି ଶ୍ରୀ ରାଧାରାଣୀଙ୍କୁ ବିବାହ କରିବାକୁ ସକ୍ଷମ ହୋଇଥିଲେ, ତାହା ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ଆଶୀର୍ବାଦ ଯୋଗୁଁ ସମ୍ଭବ ହୋଇଥିଲା।